ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ଭଲସେ ଥିବେ। ଆର୍ ଆଜି ତ ମୁଇଁ ତ ଗାଧି ଗୁଧା କରି ତ ପଲେଇ ଆସିଲିନ। ଆର୍ ଚାଲୁନ୍ ଯିମା ଆମର୍ ମହାପୁରୁ ଘରକେ। ଆଜି ମୁଇଁ କାଣା କାଣା କରୁଛେଁ ଆର୍ ଦେଖୁନ୍। ମୁଇଁ ଏଟା ତୁଳସୀ ଗଛ ଟିକେ ପାଏନ୍ ଦେଇ ଦଉଛେଁ। ଆଉ ଯେଟା ତ ମୁଇଁ ଏନ୍ତିକରି ପୂଜା କର୍ସିଁ। ଆଉ ଯେ ଏଟା ତ ନାନୀ ତ ପୂଜା କରିକରି ଗଲେନ, ଆର୍ ତାର୍ପରେ ମୁଇଁ ଏଇଟା ଟିକେ ପୂଜା କରିଦଉଛେଁ। ଆର୍ ଏଥର ଯିମା ଆମର୍ ମହାପୁରୁ ଘରକେ। ଆର୍ ଏଇନା ମୁଇଁ ଏଇଟା ଫୁଲ୍ ଫୁଲା ତ ମଖେଇ ଦଉଛେଁ। ଆର୍ ନାନୀ ବି ତ ଏଇଟା ମଖଉଛନ୍ ଫୁଲ୍ ଫୁଲା। ଏଥର ମୁଇଁ ବି ଟିକେ ମଖେଇ ଦଉଛେଁ ଯାଇକରି। ଆର୍ ଆମେ ତ ଏନ୍ତିକରି ଏକା ପୂଜା କର୍ସୁଁ, ଆର୍ ସବୁଦିନ ଏଇଟା ଏନ୍ତିକରି ଏକା ପୂଜା କର୍ସୁଁ। ଆଉ ମୁଇଁ ଏଇଟା ତ ମୁଡ଼ିଆ ମାରି ଦଉଛେଁ। ଆଉ ଏଟା ଲାଇନ୍ଟା ବି ତ ପଲେଇଗଲା ଇହାଦେ, ବେଲେ ଏଇଟା ଅନ୍ଧାର ହେଇଗଲା ଘର ଟିକେ। ତଥାପି ନାନୀ ଏଇଟା ଧୂପ ଧୂପା ଦେବେ ଇହାଦେ। ଆମେ ତ ଏମିତି ସବୁଦିନ ଏକା ପୂଜା କର୍ସୁଁ। ଆର୍ ଏଥର ମୁଇଁ ଗଲି ଆମର୍ ରନ୍ଧା ଘରକେ। ଆର୍ ଏଇଟା ଦେଖୁ, ଭାତ ଫୁଟୁଛେ ଆମର୍, ଉପିଲାନ। ଏଥର ଆମେ ରଖିଦେମୁ ଶୁଖା ଭାତ ଏଥିରୁ। ଏଥର ଆମର୍ ଦାଏଲ୍ ଏଇଟା ତ ବସା ହେଇଛେ, ଦାଏଲ୍ ବି ସିଝି ବସଲାନ। ଆଉ ଇଆଡ଼େ ବସେଇଛେ ମୁଇଁ ତେଲ୍ କଢ଼େଇ, ଆଉ କର୍ଲା ଟିକେ ଛାନିଦେମା। ଆଉ ଏଥର ମୁଇଁ ଏଇଟା ନୁନ୍, ହଲ୍ଦି ଆର୍ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇଛେଁ ଖାଲି କର୍ଲାରେ। ଆଉ ଏଇଟା ଛାନି ଦଉଛେଁ। ଆର୍ ଏଥର ମୁଇଁ ଏଇଟା ଭାତ୍କେ ଛାନିଦେମି, ଶୁଖା ଭାତ। ସେ ଗୋଟେ ଷ୍ଟିଲ୍ର ଜାଲି ନିକା ଯେନ୍ କଣା କଣା ହେଇଥିସି, ସେ ଜାଲିରେ ଏଇଟା ତ ଭାତ୍କେ ଦେଇଦେସୁଁ ଗଞ୍ଜ ପୁରା ସେ ଜାଲି ରଖିକରି, ବୋଲେ ତାର୍ ତାର୍ ତୁରେ ନିଝରି ଯାଏସି। ଏଥର ଆମେ ଶୁଖା ଭାତ୍କେ ରଖିଦେସୁଁ, ନହେଲେ ଏତ୍କିଟେ ଭାତ କେନ୍ତିକି ଛାନବ ହେଲେ ବୋଲେ ହେନ୍ତିକରି ବଢ଼ିଆ ହେସି। ଦେଖ, ମୁଇଁ ତ ଏଟା ଛାନିଲିନ, ଆର୍ ଏଟା ଅଲଗେଇ ଦେଲେ ଫେର୍ ହେଥିରେ ଆର୍ ଦୁଇ ତିନି ଥର ଏନ୍ତିକି ଛାନି ଦେସୁଁ ଆମେ ଆର୍ ରଖିଦେସୁଁ। ଏଥର ମୁଇଁ ତ ତଲକେ ପଲେଇ ଆଇଲିନ, ଆମର୍ ଖଟ୍ଟା ଝାଡ଼ୁଛେଁ। ଆଉ ଏଇଟା ତ ଟିକେ ଝାଡ଼ି ଝୁଡ଼ା ଦେମା। ଉପରୁ ମୁଇଁ ରନ୍ଧାବଢ଼ା ସାରିକରି ଆସିଲେ କିନି ଏଥର ଘରକେ ପଲେଇ ଆସି, ଆର୍ ଖଟକୁଟା ଝାଡ଼ିକରି ଏଥର ମୁଇଁ ଘର ଦ୍ୱାର ଟିକେ ବନ୍ଧେଇ ବୁନ୍ଧା ଦେସି। ଦେଖ, ମୁଇଁ ତ ବନ୍ଧୁଛେଁ। ଆର୍ ଏନ୍ତି କରି ତ ସବୁଦିନ ଏଇଟା ମୋର୍ କାମ୍ ଏଇଟା। ଆର୍ ପ୍ଲେଟ୍ ପୁଲାଟ୍ ତ ପଡ଼ିଛି ଇଆଡ଼େ ସିଆଡ଼େ, ଏଟା ରଖିଥିଲି ବେଲେ ଏଇଟା ଇଆଡ଼େ ସିଆଡ଼େ ହେଇଯାଇଛି। ଆଉ ମୁଇଁ ତ ଏଇଟା ବନ୍ଧେଇ ବି ସାରିଲିନ। ଆର୍ ଏନ୍ତି କରି ତ ଏଇଟା ବନ୍ଧା ବୁନ୍ଧି କର୍ସି। ଆର୍ ଜଗଡ଼ା ଜଗଡ଼ି ଟିକେ ଫିକିଦେମା। ଆର୍ ଏଥର ମୁଇଁ କିନି ଆମର୍ ବାକସଟା ଏଇଟା ଆନିଛେଁ। ଆର୍ ବାକସରେ ଏଇଟା କପଡ଼ା ଲତା ନୂଆ ନୂଆଟା ଅଛି, ଆର୍ ଦୁରା ଗଡ଼ରେଜରେ ବି ଅଛି। ବୋଲେ ଯେନ୍ଟା ପିନ୍ଧବାର୍ ନି ସେଟା ମାନେ ତ ରଖିଦେବାର୍ କଥା, ବେକାର ଗଡ଼ରେଜରେ ଜାଗା ଏଟା ନାଇଁ ହେବାର୍ କି ବୋଲେ ଏଇଟା ମୁଇଁ ହେଥିର୍ଲାଗି କାଢ଼ୁଛେଁ। ଆଉ ଦେଖୁନ୍, ମୁଇଁ ତ ଏନ୍ତିକରି ଏଇଟା ବାକସଟା କାଢ଼ି ଆନ୍ଲି, ଏଇଟା କାଢ଼ୁଛେଁ। ତାକୁ ସେ ସାର୍ଟ ପିସ୍ ମାନେ ଅଛି ଆର୍ ସାଧା ଶାଢ଼ୀ ମାନେ ଅଛି। ବୋଲେ ଏଇଟା ସେ ପାଏଲା ଶାଢ଼ୀ ମାନେ ଇଆଡ଼ୁ ସିଆଡ଼ୁ ତ ଏମିତି ବି ପିନ୍ଧି ନି ହୁଏ। କଟନ୍ ଶାଢ଼ୀ ଖଣ୍ଡେ ଦୁଇ ଖଣ୍ଡ ଯେନ୍ ଅଛି, ହେଟା ଭଲ୍ଟା। ଟିକେ ସାଇଜ୍ ସାଇଜ୍ କରି ରଖିଦେମା ସବୁ। ସେ ପଛରା ମାନେ ଅଛି, ଟାୱଲ୍ ମାନେ, କରିଆ ମାନେ ସବୁ ଏନ୍ତା ଯେନ୍ ଅଛି, ଭଲସେ ଟିକେ ସଲଖେ ସୁଲଖା କରି ରଖିଦେମା। ସାର୍ଟ ପିସ୍ ମାନେ ବି ଅଛି ଏଇଟା।
ଏନ୍ତାଟା ତ ସିଲେଇ ବି ନାଇଁ ହୁଏ କି କାଣା ସିଲାବ ହେଲେ ଟିକେ ହଲକା ହଲକାଟା ମାନେ ହେଟା ବୋଲେ ଏନ୍ତି ଥାଉ ବୋଲସି ଆର୍ ରଖିଦେଇଛେଁ। ଆର୍ ଏଟା ମୁଇଁ ତ ସାଇଜ୍ ସାଇଜ୍ କରି ରଖୁଛେଁ। ଆର୍ ଦୁରା ହେଟା ସାର୍ଟ ପିସ୍ ମାନେ ଅଛେ, ଶାଢ଼ୀ ଖଣ୍ଡେ ଦି ଖଣ୍ଡ ଅଛେ ବୋଲେ କାଢ଼ି କରି ଏଟା କାଢୁଛେଁ ଗୋଦରେଜରୁ। ପଛରା ମାନେ ଅଛି। ଏଟା ରଖିଦେଲେ ଠିକ୍ ହେବା। ଜାଗା ହେଲେ ଫେର୍ ଗୋଦରେଜରେ ମେଲା ହେଲେ ଫେର୍ କାଣା କାଣା ଭରି ହେବା। ଏତ ନୂଆଖାଇ ଲାଗି ବି ବହୁତ ସାରା ସାମାନ ଘିନବାର୍ ଅଛି ବି। କେତେ ଦିନ ରଖିଯାଇଥିଲି ସାର୍ଟ ପ୍ୟାଣ୍ଟ ମାନେ, ଜାକି ଜୁକା କରି ରଖିଦେଇଛେଁ ଏଇଟା ସବୁ ସାର୍ଟ ପ୍ୟାଣ୍ଟ ପିସ୍ ମାନେ ବୋଲୁନ୍ ତ। ଏଇଟା ସବୁ ତ ରଖିଦେମା ଏଥର। ଏଇଟା ପାଛୁଡ଼ା ମାନେ। ତମେ ତ ଏଇଟା ରଖୁଛେଁ ସବୁ ଆର୍ ରଖି ତ ସାରିଲିନ। ଏଇଟା ବଡ଼ ଭାଗି ଏଇଟା ସେ ସାଧା ସିଫନ୍ ଶାଢ଼ୀ ମାନେ ଅଛି ଯେନ୍। ଆର୍ ଏମିତି ତ ରଖି ରୁଖା ଦଉଛେଁ। ଏଟା ରଖି ରୁଖା କରି ଢାପିଦେଲିନ ଆର୍ ତାଲା ଦେଇଦେମା ଆର୍ ଏଥର ରଖିଦେମା ଆମେ। ତ ରଖିଦେଲିନ।
ମା, ଏଇଟା ମୁଇଁ ଅର୍ଡର କରିଛେଁ, ଦେଖ।
ଏଥର ତ ହଁ, ଭଲ୍ ଦିଶୁଛେ। ତ
ଏଇଟା ମୁଇଁ ଫ୍ଲିପକାର୍ଟରୁ କରିଛେଁ ଅର୍ଡର। ନୋଭା ହେୟାର ଷ୍ଟ୍ରେଟନର। ଏଇଟା ହେୟାର ପୁରା ଷ୍ଟ୍ରେଟ୍ ହେଇଯିବା, ଏଥିରେ କରସନ୍ ହେୟାର ଷ୍ଟ୍ରେଟନିଂ।
ହଁ।
ଆଉ ତୁମର ବାଲା ଟ୍ରାଏ କର୍ମା ଆର୍ କାଣା।
ହଁ, ଆଜି ତ ମୁଇଁ ମୋର୍ ରନ୍ଧାବଢ଼ା ସବୁ ସାରିକରି ଏଇଟା ଆସିଲିନ ଆଉ ଏଇଟା ଆସିକରି ଟିକେ ଏଇଟା ବସିଛେଁ। ଆର୍ ଯେମାନେ ଆସିଲେ ତ ଏଥର ଏକାସାରି ଖାଇମୁ। ଆର୍ ଆଜି ତ ଜନ୍ମାଷ୍ଟମୀ ବି, ଆର୍ ଆମେ ତ ଆଜି ଉପାସ ନି କରି, କାଣା କିନା ଜନ୍ମାଷ୍ଟମୀ କିନି ଆଘୁ ଆମେ କିନି ମୋର୍ ମା ଘରେ ତ କରସନ୍ ବେଲେ କିନି ଆମେ ସମସ୍ତେ ପୁରା ଜନ୍ମାଷ୍ଟମୀ କରସୁଁ। ଆମର୍ ଗାଁରେ କିନି ପ୍ରାୟ ସମସ୍ତେ ପୁରା କରସୁଁ ଆର୍ ଗୁଟେ ଜାଗାରେ ଜନ୍ମାଷ୍ଟମୀ କରସୁଁ। କେତେ ବହୁତ ବହୁତ ବଢ଼ିଆ ଲାଗ୍ସି ପୁରା। ଆର୍ ଆମେ ତ ମୋର୍ ବାପା ନୂଆ ଡ୍ରେସ୍ ଘିନି ଦେସନ୍ ଆର୍ ଆମେ ପୁରା ମୁଡ଼କାନ୍ ଛଡ଼େଇ କରି ପୁରା ଡ୍ରେସ୍ ପିନ୍ଧିକରି କେଡ଼େ ସୁନ୍ଦର ପୁରା ଜନ୍ମାଷ୍ଟମୀରେ। ହେଲେ ଇନେ ମୋର୍ ଶାଶୁ ଘରେ ଯେ ଆଉ ସେ ମୋର୍ ଆଈ ଶାଶୁଟା ଖରାପ ହେଇଯାଇଛନ୍ ବେଲେ ଆମେ ଜନ୍ମାଷ୍ଟମୀ ନାଇଁ କରୁଁ। ଆର୍ ବାକି ଜନ୍ମାଷ୍ଟମୀ ବହୁତ ବଢ଼ିଆ ଲାଗ୍ସି। ଆଗୁ ଯେନ୍ କରୁଥିଲୁ କେତେ ମଜା କରୁଁ ଝିଅମାନେ ସମସ୍ତେ। ଆର୍ ଏବେ ସୋର୍ କରସୁଁ, ବାକି ଆର୍ କାଁ କରବ, ଜନ୍ମାଷ୍ଟମୀ ତ କରୁନି। ଆଉ ଯେ ଆର୍ ଆଜି ତ ମୋର୍ ଯେନ୍ ଭିଡ଼ିଓଟା ଛାଡ଼ିଛେଁ, ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଯେ କମେଣ୍ଟରେ ଲେଖିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ବାଏ।